ମାଲକାନଗିରିରେ ପୁଣି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବୁଡ଼ିଲା କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ବ୍ରିଜ୍। ପୋଲ ଉପରେ 3 ଫୁଟ ପାଣି। 324 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। କାଳିମେଳା ପଡ଼ିଆ ଯୋଗାଯୋଗ ବିଚ୍ଛିନ୍ନ। ପାଣି ନ ଛାଡ଼ିବା ଯାଏ ଯାତାୟାତ ବନ୍ଦ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଗିରଫ ହେଲେ କୁବେର ଯନ୍ତ୍ରୀ। ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜୁଲାଇରେ ମିଳିଲା ପଦୋନ୍ନତି। ରେଡ୍ ବେଳେ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି। 85 ପ୍ଲଟ୍, ବିଲ୍ଡିଂ ଓ ସୁନା ସମେତ 6 କୋଟିର ସମ୍ପତ୍ତି। କେରଳ ୱାୟନାଡ ମୃତ୍ୟୁ ସଂଖ୍ୟା 350 ଟପିଲା। ଏଯାଏ ସରୁନି ରେସ୍କ୍ୟୁ ଅପରେସନ। ଏବେ ବି 200ରୁ ଅଧିକ ନିଖୋଜ। ବଞ୍ଚିଥିବା ଲୋକଙ୍କ ସନ୍ଧାନ ପାଇଁ ଡିପ୍ ସର୍ଚ୍ଚ ରାଡାର ମୁତୟନ ପାଇଁ କେନ୍ଦ୍ରକୁ କହିଲେ କେରଳ ସରକାର। ସମସ୍ତ ମୃତଦେହର ଡିଏନ୍ଏ ସଂଗ୍ରହ ପାଇଁ ଗାଇଡଲାଇନ୍। କଟକ ନୂଆପଡ଼ା ଅଞ୍ଚଳରେ ଦବିଲା ରାସ୍ତା। ନୂଆପଡ଼ାରୁ ଲିଙ୍କ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ବିଶାଳ ଗର୍ତ୍ତ। ବଡ଼ ଅଘଟଣରୁ ବର୍ତ୍ତିଲେ ପଥଚାରୀ। ଯାତାୟାତ ବନ୍ଦ, ମରାମତି କାର୍ଯ୍ୟ ଆରମ୍ଭ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ଭିଲେଜରେ 40 ଡିଗ୍ରୀ ତାତି। ଗରମରେ ସିଝୁଥିଲେ ଭାରତୀୟ ଆଥଲେଟ୍। ନଥିଲା ଏସି। ନିଜ ଖର୍ଚ୍ଚରେ 40ଟି ଏୟାର କଣ୍ଡିସନର ପଠାଇଲା କ୍ରୀଡ଼ା ମନ୍ତ୍ରାଳୟ। ଆରାମ ପାଇବେ ଖେଳାଳି।